ମୁଁ ସତ୍କର୍ମକୁ ପ୍ରମାଣିତ କରୁଥିବା ଭକ୍ତି, ମୁଁ ବି ମାନବକୁ ସତ୍କର୍ମୀ କରାଉଥିବା ପୂଜା। ଏପଟେ ଦ୍ୱିତୀ ସଂସାରର ପ୍ରଥମ ଦୈତ୍ୟ ବଜ୍ରାଙ୍ଗକୁ ଜନ୍ମ ଦେଇ ତାକୁ ଅମରତ୍ୱ ଏବଂ ସ୍ୱର୍ଗ ସିଂହାସନ ପ୍ରାପ୍ତ କରିବା ପାଇଁ ପ୍ରେରଣା ଦିଏ। ଦେବର୍ଷି ନାରଦଙ୍କଠାରୁ ଏ ସମାଚାର ପାଇ ଦେବରାଜ ଚିନ୍ତିତ ହୋଇଯାନ୍ତି। ଶ୍ରୀ ମହାଗଣେଶଙ୍କ କୃପାରୁ ଦେବୀ ସରସ୍ୱତୀ ଆଉ ଦେବୀ ଲକ୍ଷ୍ମୀ ସଂସାର ଉପରେ କୃପା କରିବାକୁ ଉତ୍ପନ୍ନ ହୁଅନ୍ତି। ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ବୈକୁଣ୍ଠରେ ପ୍ରକଟ ହୁଅନ୍ତି।
ଜଗତ ପାଳକ ଜଗଦୀଶ୍ୱର ଭଗବାନ ଶ୍ରୀହରି ବିଷ୍ଣୁ, ମୁଁ ଆପଣଙ୍କ ଚିର ଜୀବନ ସଙ୍ଗିନୀ ସାଗର କନ୍ୟା ମହାଲକ୍ଷ୍ମୀ ଆପଣଙ୍କ ଚରଣ ସେବାରେ ଉପସ୍ଥିତ। ହେ କରୁଣା ସାଗର ଶ୍ରୀହରି, ଟିକେ ଆପଣଙ୍କ କମଳ ନୟନକୁ କଷ୍ଟ ଦିଅନ୍ତୁ ଆଉ ଏ ଚରଣ ଦାସୀ ଉପରେ ଆପଣ କୃପା କରନ୍ତୁ।
ଧନ, ସମ୍ପଦ, ବୈଭବ ତଥା ଶ୍ରୀର ଅଧିଷ୍ଠାତ୍ରୀ ଆସନ୍ତୁ ଦେବୀ ମହାଲକ୍ଷ୍ମୀ, ତୁମକୁ ବୈକୁଣ୍ଠକୁ ସ୍ୱାଗତ। ସତ୍ୟ ତ ଏହା ଯେ ଦେବୀ ମହାଲକ୍ଷ୍ମୀ, ଯେ ତୁମ କୃପା ବ୍ୟତିରେକ ଜଗତ ପାଳନରେ ମୋର ନିର୍ଦ୍ଧାରିତ କାର୍ଯ୍ୟ ସୁଚାରୁ ରୂପେ ଚାଲୁନଥିଲା। ତୁମକୁ ପାଇବା ପରେ ଏବେ ମୁଁ ପୂର୍ଣ୍ଣ ହେଲି। ଦୟାକରି ନିଜ ସ୍ଥାନ ଗ୍ରହଣ କର।
ପୂର୍ଣ୍ଣ ତ ମୁଁ ହେଲି ସ୍ୱାମୀ।
ଆମେ ଦୁହେଁ ପୂର୍ଣ୍ଣ ହେଲେ ଦେବୀ ମହାଲକ୍ଷ୍ମୀ। ଏଣିକି ଆମେ ଦୁହେଁ ମିଶି ଏ ସୃଷ୍ଟି ପାଳନର ପବିତ୍ର କାର୍ଯ୍ୟରେ ନିଜ ଯୋଗଦାନ ଦେବା।
ପ୍ରଣାମ ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବ। ମୁଁ ଜ୍ଞାନ ବିଜ୍ଞାନ କଳା ଆଉ ବିଦ୍ୟାର ଅଧିଷ୍ଠାତ୍ରୀ ସରସ୍ୱତୀ। ସ୍ୱାମୀ, ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଶ୍ରୀମୁଖ ଦ୍ୱାରା ପ୍ରକଟିତ।
ତୁମ ଦିବ୍ୟ ପ୍ରକଟନରେ ଏ ବ୍ରହ୍ମଲୋକ ହିଁ ନୁହଁ, ବରଂ ଏ ସଂସାର ସଙ୍ଗୀତମୟ ହୋଇଗଲା। ଦେବୀ, ଜ୍ଞାନ, ବିଜ୍ଞାନ, କଳା ଓ ସଂସ୍କୃତି ବିନା ମାନବ ଜୀବନ ପଶୁ ସମାନ ଥିଲା। କିନ୍ତୁ ଏବେ ତମ ଆଗମନ ପରେ ମାନବୀୟ ମୂଲ୍ୟର ପୂର୍ଣ୍ଣ ବିକାଶ ହେବ।
ସ୍ୱାମୀ, ମୋତେ ନିଜର ସହଭାଗିନୀ, ସହଯୋଗିନୀ ହବାକୁ ଆଜ୍ଞା ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଇଚ୍ଛା ଅନୁସାରେ ସୃଷ୍ଟିର କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବି।
ପରମଦେବ ଶ୍ରୀ ମହାଗଣେଶଙ୍କ ପ୍ରେରଣା ତଥା ଇଚ୍ଛାରୁ ତମେ ମୋ ଶରୀରରୁ ପ୍ରକଟ ହୋଇଛ। ବାସ୍ତବରେ ତମେ ପ୍ରକଟିତ ହୋଇ ମୋର ନିସଙ୍ଗତାକୁ ଦୂର କରିଦେଲ। ତୁମକୁ ପାଇ ମୁଁ ଧନ୍ୟ ହେଲି ଦେବୀ। ଏବେ ନିଜର ଆସନ ଗ୍ରହଣ କର।
ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବଙ୍କ ସହିତ ରହି ବାସ୍ତବରେ ଧନ୍ୟ ତ ମୁଁ ହେଇଛି ସ୍ୱାମୀ।
ସତ୍ୟ ତ ଏହା ଦେବୀ ସରସ୍ୱତୀ ଯେ ଆମେ ଜଣେ ଅନ୍ୟ ଜଣଙ୍କୁ ପାଇ ଧନ୍ୟ ହେଲେ। ସୃଷ୍ଟିର ରଚନା କାର୍ଯ୍ୟରେ ଏବେ ମୋତେ ତୁମର ସହଯୋଗ ମିଳିବା ସହିତ ସଂସାରକୁ ନିଜ ବିଚାରର ଅଭିବ୍ୟକ୍ତିର ନୂତନ ମାଧ୍ୟମ ମିଳିବ।
ଅର୍ଥାତ୍
ଭାଷାକୁ ମାଧ୍ୟମ କରି ନିଜ ଭାବନାକୁ ପ୍ରକଟ କରୁଥିବା ମାନବ ଆଜି ପରଠାରୁ କଳା ଓ ସଂସ୍କୃତିକୁ ନିଜର ଭାବନା ପ୍ରକଟ କରିବାର ମାଧ୍ୟମ କରିବ। ବୀଣାକୁ ଧାରଣ କରୁଥିବା କାରଣରୁ ତୁମକୁ ଏ ସଂସାର ବୀଣାପାଣି କହିବ। ବାଣୀର ଅଧିଷ୍ଠାତ୍ରୀ ଦେବୀ ହେଇଥିବା ଯୋଗୁଁ ତୁମର ବାଗ୍ଦେବୀ ନାମ ସାର୍ଥକ ହେବ। ତୁମ ଉପସ୍ଥିତିରେ ବ୍ରହ୍ମଲୋକର ବାତାବରଣ ସଙ୍ଗୀତମୟ ହେଇଗଲା। ଏଥିରେ ସୃଷ୍ଟି ରଚନାର କାର୍ଯ୍ୟ ଅଧିକ ସୁଗମ ହେବ।
ନାରାୟଣ ନାରାୟଣ।
ଦେବୀ ସରସ୍ୱତୀ, ଇଏ ଭଗବତ ଭକ୍ତିର ପ୍ରଚାର କରୁଥିବା ପରମ ନାରାୟଣ ଭକ୍ତ ଆଉ ମୋର ମାନସ ପୁତ୍ର ଦେବର୍ଷି ନାରଦ, ଆଉ ଇଏ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ନାରଦ,
ଆଜ୍ଞା କରନ୍ତୁ ପରମ ପିତା।
ଦେବୀ ସରସ୍ୱତୀ ଜ୍ଞାନ, ବିଜ୍ଞାନ, ବିଦ୍ୟା ଓ କଳାର ଅଧିଷ୍ଠାତ୍ରୀ ଦେବୀ ଏବଂ ତୁମ ନିମନ୍ତେ ମାତା ସଦୃଶ। ତୁମର ଏ ବୀଣା ୟାଙ୍କରି ପ୍ରକଟ ନ ହୋଇଥିବା କାରଣରୁ ଏବେ ଯାଏ ମୌନ ଥିଲା, ଏବେ କିନ୍ତୁ ମୁଖରିତ ହୋଇଗଲା। ମତେ ତୁମ ଦୁହିଁଙ୍କ ବ୍ରହ୍ମଲୋକ ଆଗମନର ଉଦ୍ଦେଶ୍ୟ ଜଣାଅଛି। ଦେବରାଜ, ଦେବତାଙ୍କ ଋଷି ନାରଦଙ୍କ ସୂଚନା ତଥା ଜ୍ଞାନ ଉପରେ ସନ୍ଦେହ ପ୍ରକଟ କରିବା ଅନୁଚିତ।
ମୁଁ କ୍ଷମା ଚାହୁଁଛି ପରମ ପିତା, କିନ୍ତୁ କ'ଣ?
ଦେବରାଜ, ଦିତିପୁତ୍ର ବଜ୍ରାଙ୍ଗର ତପସ୍ୟାରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଅର୍ଥାତ୍ ଆପଣ ତାକୁ ବରଦାନ ଦେବାକୁ ଯିବେ ନାହିଁ?
ଜଣେ ତପସ୍ୱୀକୁ ତାର ତପସ୍ୟାର ପ୍ରତିଫଳ ଅର୍ଥାତ୍ ବରଦାନ ଦେବା ମୋର ପରମ ପବିତ୍ର କର୍ତ୍ତବ୍ୟ।
ନାରାୟଣ ନାରାୟଣ। ଆପଣଙ୍କ କଥା ଟିକେ ସ୍ପଷ୍ଟ କରନ୍ତୁ ପରମ ପିତା।
ନାରଦ, ବଜ୍ରାଙ୍ଗ ମୋଠାରୁ ବରଦାନ ପ୍ରାପ୍ତ କରି ନିଜ ମାତାର ଉଚ୍ଚାଭିଳାଷ ପୂର୍ଣ୍ଣ କରିବା ପାଇଁ ସ୍ୱର୍ଗ ଉପରେ ତ ଆକ୍ରମଣ କରିବ, କିନ୍ତୁ
କିନ୍ତୁ କ'ଣ ପରମ ପିତା?
ଯଦି ତମେମାନେ ବୁଦ୍ଧି ଆଉ ବିବେକ ସହ କାର୍ଯ୍ୟ କରିବ, ତେବେ ବଜ୍ରାଙ୍ଗର ସ୍ୱର୍ଗ ଅଭିଯାନର ପରିଣାମ ଭୟାନକ ହେବ ନାହିଁ। ତୁମ ଦୁହିଁଙ୍କର ପର୍ଯ୍ୟାପ୍ତ ବୁଦ୍ଧି ଆଉ ବିବେକ ଅଛି। ଏ ସଙ୍କଟରୁ ମୁକ୍ତି ପାଇବା ନିମନ୍ତେ ତମେ ନିଜ ମାତା ବାଗ୍ଦେବୀଙ୍କ ଆରାଧନା କର। ସେ ଅବଶ୍ୟ ତୁମ ଉପରେ କୃପା କରିବେ।
ମା,
କହିବାର ଆବଶ୍ୟକତା ନାହିଁ ଦେବରାଜ, ମୋ କୃପା ତୁମ ସହିତ ଅଛି। କିନ୍ତୁ ଏ ବଜ୍ରାଙ୍ଗ ରୂପୀ ସଙ୍କଟ ଉପରେ ବିଜୟ ପାଇବା ପାଇଁ ତୁମକୁ ବୁଦ୍ଧି ସଙ୍ଗେ ସଙ୍ଗେ ଯୁକ୍ତିର ବି ଆବଶ୍ୟକତା ପଡ଼ିବ। ତୁମେ ତୁମର ଯୋଜନା ଉପରେ ବିଚାର କର। ସମୟ ଆସିଗଲେ ତୁମକୁ ମୋର ମାର୍ଗଦର୍ଶନ ଅବଶ୍ୟ ପ୍ରାପ୍ତ ହେବ।
ମୁଁ ଧନ୍ୟ ହେଲି, ଆପଣଙ୍କ କୃପା ପାଇ ମୁଁ ଧନ୍ୟ ହେଲି ମାତା।
ନାରାୟଣ ନାରାୟଣ। ପରମ ପିତା, ମତେ ପରମଦେବ ଶ୍ରୀ ମହାଗଣେଶଙ୍କ ସହିତ ଶକ୍ତି ମାତାଙ୍କ ଦର୍ଶନ ବି ମିଳିଗଲା। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଶକ୍ତି ମାତାଙ୍କ ନୂତନ ଅବତାର ସମୟ ଆସିଗଲାଣି ତ?
ନାରଦ, ତୁମ ପାଇଁ ଏ ସଂସାରର କୌଣସି ଲୋକର ଦ୍ୱାର ବି ବନ୍ଦ ନୁହଁ। ତୁମର ଏ ପ୍ରଶ୍ନ ଶକ୍ତିଙ୍କ ସ୍ୱାମୀ କୈଳାସପତି ଭଗବାନ ଶିବଙ୍କୁ ପଚାରିବା ଉଚିତ।
ପ୍ରଣାମ।
ଓମ୍ ନମଃ ଶିବାୟ ନିତ୍ୟାୟ ସତ୍ୟାୟ ଶାଶ୍ୱତମାୟ ଚ ଅଗ୍ରତାୟ ଅନନ୍ତାୟ। ଓମ୍ ନମଃ ଶିବାୟ ନିତ୍ୟାୟ ସତ୍ୟାୟ ଶାଶ୍ୱତମାୟ ଚ ଅଗ୍ରତାୟ ଅନନ୍ତାୟ ଅଚିନ୍ତ୍ୟମୂର୍ତ୍ତये ନମୋ ନମଃ। ଶକ୍ତି ସ୍ୱାମୀ ମହାଦେବ ଶିବ, ଆପଣ ନିଜ ଶିବାକୁ ଏମିତି ଏକ ଦୃଷ୍ଟିରେ ମୌନ ହୋଇ କାହିଁକି ଚାହିଁଛନ୍ତି? ମୁଁ ଆପଣଙ୍କ ଆଜ୍ଞାର ପ୍ରତୀକ୍ଷାରେ ଏଠି ରହିଛି।
କି ଆଜ୍ଞା ଦେବୀ?
ହେ ସର୍ବଶକ୍ତିମାନ, ସଂସାରର କୌଣସି ବି ରହସ୍ୟ ଆପଣଙ୍କୁ କ'ଣ ଅଛପା ଅଛି? ମୁଁ ପୁଣି ନାରୀ ରୂପରେ ଜନ୍ମଲାଭ କରିବାକୁ ଚାହୁଁଛି, ଯଦ୍ୱାରା ଆପଣଙ୍କ ସହଚରୀ ରୂପରେ ନିଜ ଅତୃପ୍ତ ମାତୃ କାମନାକୁ ତୃପ୍ତ କରିପାରିବି।
ଦେବୀ ଶକ୍ତି, ତୁମେ ସତୀ ସ୍ୱରୂପ ପରିତ୍ୟାଗ କରିବା ପରେ ଯୋଗ ଏବଂ ବୈରାଗ୍ୟ ହିଁ ମୋର ଚିର ସହଚର ପାଲଟି ଯାଇଥିଲେ।
ଯୋଗ ଏବଂ ବୈରାଗ ତ ମଙ୍ଗଳମୟ ଶିବଙ୍କ ସ୍ୱରୂପ ମହାଦେବ।
ସେଇଥିପାଇଁ ତ ଏ ମୁହୂର୍ତ୍ତରେ ମୁଁ ନିଜ ଯୋଗ ଏବଂ ବୈରାଗ୍ୟରେ କୌଣସି ପ୍ରକାରର ବିଘ୍ନ ସୃଷ୍ଟି ହେବା ଚାହୁଁନି।
ମହାଦେବ, ପ୍ରଥମ ପୂଜ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ବଚନର ସତ୍ୟତା କ'ଣ ସନ୍ଦେହପୂର୍ଣ୍ଣ?
ଅସମ୍ଭବ। ପରମଦେବ ଶ୍ରୀ ମହାଗଣେଶଙ୍କ ବଚନ ସତ୍ୟତାର ତ ପ୍ରମାଣ।
କିନ୍ତୁ ସେ ମୋତେ ନିଜ ନାରୀ ସ୍ୱରୂପରେ ମୋ ପୁତ୍ର ରୂପରେ ଅବତାର ଧାରଣ କରିବାର ବଚନ ଦେଇଛନ୍ତି।
ଦେବୀ ଶକ୍ତି, ପରମଦେବ ଶ୍ରୀ ମହାଗଣେଶଙ୍କ ବଚନକୁ ସମୟର ନିର୍ଦ୍ଧାରିତ ସୀମାରେ କେବେ ବନ୍ଧାଯାଇ ନପାରେ। ଏହାର ପୂର୍ଣ୍ଣତା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ।
ॐ ବ୍ରହ୍ମଣେ ନମଃ। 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 ॐ ବ୍ରହ୍ମଣେ ନମଃ।
ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ମତେ ବରଦାନ ପ୍ରଦାନ କରନ୍ତୁ ପରମ ପିତା। ଓଁ ବ୍ରହ୍ମଣେ ନମଃ। ମୋ ମନୋକାମନା ପୂର୍ଣ୍ଣ କରନ୍ତୁ ପରମ ପିତା। ଓଁ ବ୍ରହ୍ମଣେ ନମଃ। ଆପଣ ଏମିତି ଭାବେ ମୋତେ ଉପେକ୍ଷା କରନ୍ତୁନି ପରମ ପିତା। ଓଁ ବ୍ରହ୍ମଣେ ନମଃ।
ପୁତ୍ର ବଜ୍ରାଙ୍ଗ, ପୁତ୍ର ବଜ୍ରାଙ୍ଗ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଲି। ତୁମେ ଏବେ ବରଦାନ ମାଗ।
ହେ ପରମ ପିତା, ମୁଁ ନିଜ ମାତା ଦିତିଙ୍କ କଥା ଅନୁସାରେ ଆପଣଙ୍କ ଆରାଧନା ସହିତ କଠୋର ତପସ୍ୟା କଲି। ଆପଣ ମୋତେ ସେଇ ବରଦାନ ପ୍ରଦାନ କରନ୍ତୁ ଯଦ୍ୱାରା ମୋ ମାତା ସନ୍ତୁଷ୍ଟ ହେବେ।
ତୁମ ମାତା ଦିତି ମୋର ବି ପୌତ୍ରୀ ବଜ୍ରାଙ୍ଗ, କିନ୍ତୁ ସେ ଈର୍ଷା ଏବଂ ଦ୍ୱେଷରେ ଭ୍ରମିତ ହୋଇ ସ୍ୱର୍ଗରେ ତୁମ ଅଧିକାର ସ୍ଥାପନ ପାଇଁ ଆଗ୍ରହୀ। ତା ଇଚ୍ଛା ଅଦିତି ପୁତ୍ର ଇନ୍ଦ୍ର ସ୍ୱର୍ଗରେ ନ ରୁହନ୍ତୁ।
ହଁ ପରମ ପିତା, ମୋ ତପସ୍ୟାର ଏହା ହିଁ ଉଦ୍ଦେଶ୍ୟ ଥିଲା।
କିନ୍ତୁ ମୁଁ କାହାକୁ କଷ୍ଟ ଦେବାର ବରଦାନ ଦେଇପାରିବିନି। ଯଦି ତୁମ ମନରେ କୌଣସି ଦୁର୍ଭାବନା ଥାଏ, ତେବେ ମୁଁ ତୁମକୁ କଦାପି ବରଦାନ କରିପାରିବିନି।
ତେବେ କ'ଣ ଆପଣ ମୋ ତପସ୍ୟାକୁ ଉପେକ୍ଷା କରିବେ?
ଯଦି ତୁମ ଦୁର୍ଭାବନା ପ୍ରକଟ ହୁଏ, ତେବେ ସେମିତି କରିବାକୁ ମୁଁ ବିବଶ ହେବି ଦ୍ୱିତୀପୁତ୍ର ବଜ୍ରାଙ୍ଗ। କିନ୍ତୁ ଜନ୍ମଠୁ ନେଇ ଏଯାଏ ତୁମେ ସଦ୍ଭାବନାର ପରିଚୟ ଦେଇଛ, ସେଇଥିପାଇଁ ତମେ ମୋଠୁ ଅତୁଳନୀୟ ବଳ ଏବଂ ଇଚ୍ଛାନୁସାରେ ଦୈତ୍ୟସେନା ପ୍ରକଟ କରିବାର ବରଦାନ ପ୍ରାପ୍ତ କରିପାରିବ।
ହଁ ପରମ ପିତା, ମୁଁ ନିଜ ମାତା ଦିତିଙ୍କ ଆଦେଶ ଅନୁସାରେ ଅମରତ୍ୱର ବରଦାନ ଲାଭ ପାଇଁ ଆଗ୍ରହୀ।
ଅସମ୍ଭବ। ମୃତ୍ୟୁ ମର୍ତ୍ତ୍ୟଲୋକର ଅଟଳ ନିୟମ। ମୁଁ ତୁମକୁ ଅମର ବରଦାନ କେବେ ବି ଦେଇପାରିବିନି।
ତେବେ ଯାହା ଆପଣଙ୍କ ଇଚ୍ଛା ପରମ ପିତା, ମୋତେ ସେହି ବରଦାନ ପ୍ରଦାନ କରନ୍ତୁ।
ତୁମକୁ ଅତୁଳନୀୟ ବଳ ଆଉ ଇଚ୍ଛାନୁସାରେ ଦୈତ୍ୟସେନା ପ୍ରକଟ କରିବାର ବରଦାନ ମୁଁ ପ୍ରଦାନ କରୁଛି। ତଥାସ୍ତୁ।